ଆମର ଖାଇବା ଯାଉଛି, ଭାଉଜ ଫୋଡ଼ିକି ଦଉଛନ୍ତି।
ହେଇଲୋ।
ତମେ ହସ।
କହିଦଉଛି।
ହେଇଗଲା ନା?
ଏଟା।
ସେଟା ଧରିକି ବସ।
ଧର, ଧର, ଧର।
ପୁରାପୁରି ସଇଲା।
ତମେ ଧର, ନିଅ, ସିଧା ତ ନେଇକି ଯିବ।
ପତ୍ର କାହିଁ?
ପତ୍ର ଅଛି।
ଆଉ ଏଟାକୁ ପୁଅ, ତୁ ଧର, ନେଇଯା। ସେଟା ଆଇଁଷ ସାଙ୍ଗରେ ନିଅ।
ସଇଲା।
ସେ କଣ ଆଇଁଷ ଖାଇବ?
ହାଏ, ତ ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ତ ମୋର ଆଜି ମୋର ଚାଲିଛି କ'ଣ ଆୟୋଜନ ଦେଖିବେ। ମୁଁ ଏଠି ପୁରା ଯାତ୍ରା କରି ପକେଇଛି। ଦେଖନ୍ତୁ, ମୋର ଏଠି କ'ଣ ଚାଲିଛି। ଏଠି ହେଲା ରସୁଣ ଛଡ଼େଇକି ରଖିଛି, ଆଉ ଏଠି ଆଳୁ କାଟିକି ରଖିଛି, ଆଉ ତାପରେ ଅଦା ଛଡ଼ଉଛି। ତ ତାପରେ ପିଆଜ ଛଡ଼ା ହେବ। ତ ଆଜି ଗୋଟେ ସ୍ପେଶାଲ ଜିନିଷ ହେବ, ଆଜି ଗୋଟେ ନୂଆ ଜିନିଷ ହେବ। କ'ଣ ରୋଷେଇ କଲେ ଆପଣମାନେ ଜାଣିବେ। ଆଉ ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ? ଆମର ଏପଟେ ତ ପାଗ ଦେଇଛି, ମାନେ ବର୍ଷା ପକାଉଛି। ରାତି 3ଟାରୁ ବର୍ଷା ପକେଇଲାଣି, ଟିକେ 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 ବର୍ଷା ପକାଉଛି। ତ ବର୍ଷା ଏଇ ସମୟରେ ହେବାଟା କ'ଣ ଠିକ୍? ବର୍ଷା ଧାନ ସବୁ କେତେ ନଷ୍ଟ ହେଉଛି। ତ ଭଗବାନଙ୍କର ଟିକେ ବିଚାର ନାହିଁ ନା? ବର୍ତ୍ତମାନ ସବୁ ବର୍ଷା ହେବା କଥା। ଭଗବାନ ଏତେ ଅବିଚାର ଭଳିଆ କାମ କରୁଛନ୍ତି କାହିଁକି କହିଲ? ଏକରେ ତ ଧାନ ବାହାରିବା ସମୟରେ ଯେଉଁ ବାତ୍ୟା ଦାନା ଆସିଲା, ଆସିକି ସବୁ ଧାନ ତ ବର୍ତ୍ତମାନ ମାନେ ସେତେବେଳେ ଯାହା ପବନରେ ଧାନ ସବୁ ଅଗାଡ଼ି ହେଇଯାଇଛି। ଏତେ ପବନ ଖାଇ ଖାଇକି ଧାନ ଗୁଡ଼ା ବହୁତ କମିଯାଇଛି। ଯେତିକି ଧାନ ହେବା କଥା ସେତିକି ହେଇନି। ତ ପୁଣି ଏବେ ଯଦି ଧାନ ଆସି ସାରିଲା ପରେ, ଅମଳ କରିସାରିଲା ପରେ, ଆହୁରି ଲୋକଙ୍କର କଟା ବି ଚାଲିଛି, ସରିନି। ତ ଯେଉଁମାନେ କାଟି ସାରିଲେଣି ସେମାନେ ବି ଅଡ଼ୁଆରେ, ସେମାନେ ବି ହଇରାଣ ହେଉଛନ୍ତି। ଯେଉଁମାନଙ୍କର ବିଲରେ ଅଛି ସିଏ ବି ଆହୁରି ହଇରାଣ ହେଉଛନ୍ତି। ତ ବର୍ଷା ଏମିତି ଟିକେ ଟିକେ ହେଇକି ହିଁ ଚାଲିଯାଉ, ବଡ଼ ବର୍ଷା ନ ହଉ। ତ ବଡ଼ ବର୍ଷା ହେବ ଯଦି ତ ଧାନ ଗୁଡ଼ାକ ସବୁ ନଷ୍ଟ ହୋଇଯିବ। ଟିକେ ଟିକେ ବର୍ଷା ପକାଉଛି ଏବେ ବି। ତ ଟାଇମ୍ ବର୍ତ୍ତମାନ ହେଲାଣି 11ଟା ହେଲାଣି, ତଥାପି ବର୍ଷା ପକାଉଛି। ତ ମୁଁ ଆମ ଖଳାକୁ ଗଲେ ଦେଖେଇବି ଆପଣଙ୍କୁ, ଆମ ଖଳା ସାରା ଧାନ ରଖାହେଇଛି କେଉଁଭଳି। ତ ମୁଁ ତ ଯାଇନି, ତ ଗଲେ ଦେଖେଇବି। ତ ମୋର ବର୍ତ୍ତମାନ ରସୁଣ ଅଦା ଛଡ଼ା ସରିଲା। ତ ତାପରେ ମୁଁ ପିଆଜଟାକୁ କାଟିଦିଏ। କାଟି ସାରିକି ରଖିଦେଇକି ଯିବି, ମୋବାଇଲ ନେଇକି ଖଳାକୁ ଯିବି। ତ ଦେଖେଇବି ଧାନ କେତେ ଖଳା ସାରା ଧାନ ଅଛି। ଆଉ ପିଆଜ କାଟିକି ରଖିଦେବା। ପାଗ ଯାହା ଦେଇଛି, କିଛି କାମ ନଥିବ, ଖାଲି ଖାଇବୁ ଶୋଇବୁ। ତ ଫ୍ରେଣ୍ଡସ୍, ପିଆଜ ତ ମୁଁ କାଟିବାକୁ ବସିଗଲି। ପିଆଜ କାଟୁ କାଟୁ ଦେଖନ୍ତୁ ମୋ ଆଖିରୁ ପାଣି ଆସିଗଲାଣି। ଏ ପିଆଜ କାଟିଲେ ଆଖିରୁ କାହିଁକି ପାଣି ବାହାରେ? ଉଫ୍, ଆଖି ଏତେ ଜୋର ପୋଡ଼ିବ, ଆଉ ପିଆଜ କାଟି ହେବନି କି ଅନେଇ ହେବନି। ଏହାର ଗୋଟେ ଏମିତି ଗୁଣ କ'ଣ ଅଛି ପିଆଜର, ଭାରି କଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଆଖିରୁ କେତେ ପାଣି ବଢ଼ିଲାଣି। ଅନେଇ ପାରୁନି ମୁଁ ଆଉ, ଅନେଇଲେ ସିନା ପିଆଜ କାଟିବି, ଅନେଇଲେ ସିନା। ମୋ ଆଖି ଏତେ ଜୋରସେ ପୋଡ଼ୁଛି, ମୁଁ ବର୍ତ୍ତମାନ ଆଖି ଖୋଲି ପାରୁନି, ମୁଁ ଆଉ ଅନେଇ ପାରୁନି। ଦେଖନ୍ତୁ ମୋ ଆଖିରେ କେତେ ପାଣି ପଡ଼ିଲାଣି। ଏଇଭଳିଆ ମାନେ କାନ୍ଦି କାନ୍ଦି କାନ୍ଦିକି ଆଖି ଫୁଲିଲା ଭଳିଆ ହେଇଛି। ପିଆଜ କାଟିକି ଏଇଭଳିଆ ଆଖି ହୁଏ। ଦେଖୁଛନ୍ତି ମୋ ଆଖି କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଉ ଅନେଇ ପାରୁନି। ଆରେ ବାବା। ଆପଣ ମାନେ ଆଖିରୁ ଏଇ ପିଆଜ କାଟିଲା ବେଳେ କେମିତି କାଟନ୍ତି ଯେ ଆଖିରୁ ପାଣି ଗଡ଼ିବନି? କୁହନ୍ତି କେତେ ପ୍ରକାରର ଟେକ୍ନିକ୍ ଅଛି, କିନ୍ତୁ ମୁଁ ସବୁ ଟେକ୍ନିକ୍ ଦେଖିଛି, ଆଖିରୁ ପାଣି ଗଡ଼ିବନି ଗଡ଼ିବ। ଏ କୁହନ୍ତି ଏଇ ପନିକି ଯେଉଁ ଏଇ ଅଗର ଏଇଠି ଗୋଟେ ପିଆଜକୁ ଏଇଭଳିଆ ରଖିଦେଲେ, ଏମିତି ଫୁଟେଇକି ଏଇଭଳିଆ ରଖିଦେଲେ ଆଉ ପାଣି ଆଖିରୁ ବୋହିବନି। ଏଟା ମିଛ କଥା। ମୁଁ ଏଇଭଳିଆ କରିକି ଦେଖିଛି, ଆଖିରୁ ପାଣି ତଥାପି ବାହାରେ।
ତ ଆପଣମାନେ କେହି ଯଦି ଜାଣିଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ କେମିତି କ'ଣ କଲେ ଆଖିରୁ ପାଣି ଏଭଳିଆ ଗଡ଼ିବନି। କେହି ଯଦି ଜାଣିଛନ୍ତି, ଦୟାକରି କହିବେ। ଆହୁରି ବି ଦେଖାଉଛି, ଦେଖନ୍ତୁ ହାକିକି ଏଇଭଳିଆ ହେଇଯିବ ହାକି। ଦେଖନ୍ତୁ, ଏଇଭଳିଆ ସବୁ ଆଖିରୁ ପାଣି ବାହାରେ ପିଆଜ କାଟିଲେ। ମାରି ପିଟିକି କିଏ ମୋତେ କନ୍ଦେଇ ଦେଇଛି, ମୁଁ କାନ୍ଦୁଛି। ଏତେ କଷ୍ଟ, ଅନେଇ ହଉନି।
କି ଭାଇ, କ'ଣ ହଉଛି ଏଠି? ଦେଖନ୍ତୁ, ଇଏ ଦି ଜଣ ବଦମାସିଆ ବଦମାସ କରୁଛନ୍ତି ଏଠି ଖଳାର। କ'ଣ ହଉଛି ଏଠି ଦେଖନ୍ତୁ। ଧାନ ସବୁ ଏଇଭଳିଆ ସବୁ ତମ୍ବୁ ମରା ହେଇଛି, ଘୋଡ଼ା ହେଇଛି ସବୁ ଧାନ। ଏଇ ଦେଖନ୍ତୁ କେତେ ଧାନ। ଏଠି ଗୋଟେ ଧାନ ଘୋଡ଼ା ହେଇଛି। ଏଠି ଦେଖନ୍ତୁ ଭାଇ, ଧାନ ଗୁଡ଼ା ହେଇଛି। ଏଠିକା ଆସୁନ କହିଡ଼ି, ଆମର ଧାନ ଗୁଡ଼ା ହେଇଛି। ହଁ, କଣ ବର୍ଷା ଆସୁଥିଲା ବୋଲି, ବର୍ଷା ପକଉଥିଲା, ବର୍ଷା ପକଉଥିଲା ବୋଲି ଧାନ ଗୁଡ଼ା ହେଇଛି, ପାଲ ଗୁଡ଼ା ହେଇଛି। ହଁ, ଦେଖିଲୁ, ତୁ ଖାଇସାରିଛୁ ନା? କ'ଣ ଖାଇଲୁ? ଭାତ ଖାଇସାରିଲୁଣି? ହଁ ନା। ଆହୁରି ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି। ଏଠି ଦେଖନ୍ତୁ ଆମ ଘର, ଏଇ ଧାନ ପଛପଟରେ ଆମ ଘର। ଆଉ ଇଏ ରହିଲେ ଚାନ୍ଦିନୀ, ଚାନ୍ଦିନୀ, ଅନେଇଲୁ ଟିକେ ଟିକେ ଅନା। ଏଇ ଏଠି ହେଉଛନ୍ତି ଆମ ଠାକୁରାଣୀ ମନ୍ଦିର, ଆମ ଠାକୁରାଣୀ ମନ୍ଦିର। ଇଏ ହେଉଛନ୍ତି ଆମ ଛୋଟା ଡନ୍। ଏଇଟା ହେଉଛି ଆମ ଗାଁ। ଓ ଇଏ ହେଉଛନ୍ତି ଦେଖନ୍ତୁ ମୋର ଫୁଲ ଗଛ। ଫୁଲ ଗଛରେ ଫୁଲ ମୋର ବର୍ତ୍ତମାନ ଫୁଟିବା ଆରମ୍ଭ କଲେ। କେଉଁ ବର୍ଷରୁ ଲଗା ହେଲାଣି, ସେ ବର୍ଷରୁ ଲଗା ହେଲାଣି ଫୁଲ, କିନ୍ତୁ ଫୁଲ ବର୍ତ୍ତମାନ ହେଇ ଫୁଟୁଛନ୍ତି। କେବେ ହବ ଫୁଲ? ମାର୍ଗଶିର ମାସ ପଳେଇଲାଣି, ଫୁଲ ଫୁଟୁଛି। ତ ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ ଭାତ ବସେଇଦେଲି। ତ ତାପରେ ଚାଲନ୍ତୁ ମୁଁ ଗ୍ରାଇଣ୍ଡର କରିବି। ଗ୍ରାଇଣ୍ଡର କରିବି ତ ଏଠି ଶୁଖିଲା ଲଙ୍କା ଟିକେ ରାଗ ହେବ, ଲୋକମାନେ ଟିକେ ରାଗ ଖୋଜୁଛନ୍ତି। ତ ରାଗ କରିବା ପାଇଁ 2, 3, 4, 5, 6, 7ଟି, 8ଟି, 8ଟି ଲଙ୍କା ଦେଖନ୍ତୁ ନେଇଛି, ଶୁଖିଲା ଲଙ୍କା 8ଟି ଲଙ୍କା। ତ ରସୁଣ ପଡ଼ିଲା, ଦେଖନ୍ତୁ ରସୁଣ ପଡ଼ିଲା। ତାପରେ ଇଏ ହେଲା ଅଦା, ଅଦା ମହାରାଜ, ଇଏ ହେଉଛନ୍ତି ଅଦା। ତ ବର୍ତ୍ତମାନ ତାକୁ ପେଷ୍ଟ କରିବା, ଗ୍ରାଇଣ୍ଡର କରିବା ତାକୁ। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଗ୍ରାଇଣ୍ଡର କରିକି ଆଣୁଛି। ଆରେ ଆହୁରି ବାକି ରହିଲା, ହେଲା କଞ୍ଚା ଲଙ୍କା କିଛି ପଡ଼ିବ। କଞ୍ଚା ଲଙ୍କା ଗ୍ରାଇଣ୍ଡର କଲେ ଟିକେ, କଞ୍ଚା ଲଙ୍କା ତ ଥିଲା, ସେ ରହିକି ତା ପାଚିଗଲାଣି, ତଥାପି ଚଳିବ, ବାସ୍ନା ହେବ, ଲଙ୍କା ବାସ୍ନା ଟିକେ ହେବ, ଆଉ କଞ୍ଚା ଲଙ୍କା ବାସ୍ନା ଟିକେ ପଡ଼ିଲା। ଶୁଖିଲା ଲଙ୍କା 8ଟା, କଞ୍ଚା ଲଙ୍କା 1, 2, 3, 4, 5, 6ଟା। ଆହୁରି ଲଙ୍କା ଗୁଣ୍ଡ ଅଛି, ଆହୁରି ଲଙ୍କା ଗୁଣ୍ଡ ବି ପଡ଼ିବ। ରାଗ ମାନେ ପୁରା ଗୋଟେ ଅଲଗା ପ୍ରକାର ରାଗ। ତ ଦେଖନ୍ତୁ ମୁଁ ଗ୍ରାଇଣ୍ଡର କରିକି ଆଣିଲି। ତ ମୋ ଗ୍ରାଇଣ୍ଡର ପେଷ୍ଟ କେମିତିଆ ହେଇଛି ଦେଖନ୍ତୁ। ବେଶୀ ପ୍ଲେନ୍ ନାହିଁ, ଖଦଡ଼ା ଟିକେ ଅଛି। ଖଦଡ଼ା ରହିଲେ ଟିକେ ଯିଏ ଜାଣିଥିବ ଜାଣିଥିବ, ନ ଜାଣିଥିବ ତ ଏମିତି ଖଦଡ଼ା କରିକି ରୋଷେଇ କରିକି ଦେଖନ୍ତୁ। ଆଉ ଗୋଟେ ପ୍ଲେନ୍ ମସଲା ପୁରା ଚିକଣ କରିକି ଗୋଟେ ଦେଖନ୍ତୁ, ଆଉ ଗୋଟେ ଶିଳରେ ବାଟିକି ଦେଖନ୍ତୁ। ମୁଁ ତ ପ୍ରାୟ ଶିଳରେ ରୋଷେଇ କରେ, ଶିଳରେ ରୋଷେଇ କରେ ନୁହେଁ, ଶିଳରେ ବାଟିକି ରୋଷେଇ କରେ। ଭୁଲ ହେଇଗଲା କହିବାଟା ଟିକେ। ହଁ, ତ ରୋଷେଇ ଷ୍ଟାର୍ଟ କରିବା। ଭାତ ହେଇଗଲେ କରିବା, ଭାତଟା ହେଇନି, ଭାତ ହେଇଗଲେ ରୋଷେଇ ଆରମ୍ଭ ହେବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ମସଲା କଷା ଚାଲିଛି। ଏଇଟା ହେଉଛି ଆମର ସାଧା ତରକାରୀ ହେଲା ଫୁଲକୋବି, ବନ୍ଧାକୋବି, ପୁଣି ଏଥିରେ ଡାଲି ଆଳୁ ସିଝେଇଛି। ତାକୁ ସବୁ ମିକ୍ସ କରିକି ବର୍ତ୍ତମାନ ଗୋଟେ ସ୍ୱାଦିଷ୍ଟ ଡାଲମା ହଉ ବା କହିପାରିବା ବା ତାକୁ ତରକାରୀ କହିପାରିବା। ମୁଁ ତ ତାକୁ ତରକାରୀ ହିଁ କହିବି। ତ ରୁଟି ସହିତ ଆମର ଯେ ଧାନ କାଟୁଛନ୍ତି ଯେଉଁ ଡ୍ରାଇଭର, ସେ ଖାଇବେ। ତ ତାପରେ ଆମର ସାଧା ସବୁ ସରିଲେ ତାପରେ ଆମିଷ ଆଡ଼ିକି ଯିବା। ଆଉ ତ ଏଇଟା ହେଲା ଆମ ରୋଷେଇ ଚାଲିଛି ବର୍ତ୍ତମାନ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ରୋଷେଇ କ'ଣ କରୁଛି। ତ ତାପରେ ଏଇଟା ହେଲା ଫୁଲକୋବି ଭାଜିକି ରଖିଛି, ସେଇଟା ପଡ଼ିଲା। ତ ତାପରେ ଏଇଟା ହେଲା ବନ୍ଧାକୋବି ଆଉ ବାଇଗଣ ସିଝା ହେଇକି ଅଛି, ପଡ଼ିଲା। ତାପରେ ତାକୁ ଟିକେ ମିକ୍ସ ହେବ।
ତାପରେ ଇଏ ହେଲା ତ ଫ୍ରେଣ୍ଡସ୍, ମୋର ସାଧା ତରକାରୀ ଭାତ ହେଇସାରିଲା ପରେ ବର୍ତ୍ତମାନ ମୋର ଆସିଗଲା ଆମିଷ ଉପରକୁ। ଆମିଷର ଆଳୁ ସାଇଜ୍ ଦେଖିକି ଆପଣ ଜାଣିପାରୁଥିବେ କ'ଣ ରୋଷେଇ ହେବ। ତ ମୁଁ ଆଳୁ ଭାଜିଦିଏ, ଭାଜି ସାରିଲା ପରେ ତାପରେ ଷ୍ଟାର୍ଟ କରିବା ରୋଷେଇ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୋର ମସଲା କଷା ସରିଗଲାଣି। ମସଲା କଷାଟା ଦେଖେଇଲିନି, ଭିଡ଼ିଓଟା କରିଲିନି, କାରଣ ଆପଣ ତ ଜାଣିଥିବେ। ଆଉ ଫାଷ୍ଟ ତେଲ ପଡ଼ିବ, ତାପରେ ଜିରା ଫୁଟେଇଦେଲି, ତାପରେ ଜିରା ଗୋଟା ମସଲା, ତାପରେ ତେଜପତ୍ର ଦୁଇଟା, ତାପରେ ପିଆଜ, ଆଉ ତାପରେ ଲଙ୍କା, କଞ୍ଚା ଲଙ୍କା ଦୁଇଟା ପକେଇକି, ତାପରେ ଯେତିକି ଗୁଣ୍ଡ ମସଲା ସବୁ ଅଛି ସବୁ ପକେଇ ଦେଇକି, ତାପରେ ପିଆଜ ଯେଉଁ ଆମର ପେଷ୍ଟ କରି ରଖିଥିଲି, ଯେଉଁ ଗ୍ରାଇଣ୍ଡର କରି ରଖିଥିଲି ଅଦା ରସୁଣର ମସଲା, ତ ତାକୁ ପକେଇ ଦେଇକି ଗୋଳେଇ ଗାଳେଇ ଦେଲି। ଆଉ ମସଲା ବର୍ତ୍ତମାନ ହେଇଗଲାଣି। ତ ମସଲା ବାସ୍ନା ହେଲାଣି, ମସଲା ବାସ୍ନା ବର୍ତ୍ତମାନ ହେଇଗଲାଣି। ତ ମସଲା ହେଇଗଲାଣି। ତ ତାପରେ ବର୍ତ୍ତମାନ ଦେଖନ୍ତୁ, ମୋର ଏଇ ଭଜା ହେଇଛି ଆଳୁ, ଆଳୁ ଭାଜିକି ରଖିଛି। ତ ତାପରେ ମୋର ମସଲା ତ ହେଇଗଲାଣି। ତ ତାପରେ ମୁଁ ବର୍ତ୍ତମାନ ପକେଇବି, ପକେଇକି ତାପରେ କଷିଦେବି। ଦେଖନ୍ତୁ, ଇଏ ହେଲା ମୋର ସିକ୍ରେଟ୍ ଜିନିଷ। ଏଇଟା କ'ଣ ମୁଁ କହିବିନି। ତ ଏଇଟା ମୁଁ ରୋଷେଇ କରିବି, ଆପଣମାନେ ଦେଖନ୍ତୁ ଏଥିରେ କ'ଣ ଅଛି। ରୋଷେଇ କଲେ ଦେଖିବେ ଆପଣ, ଆଗୁଆ କହିବିନି। ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ ତରକାରୀ କଲି। ହଁ, କାହାର? ତ ଗୋଳେଇ ଗାଳେଇ ଦେଲି। ତାପରେ ଇଏ ବସିକି ସିଝୁଥାଉ, ଆମେ ଚାଲନ୍ତୁ କ'ଣ କରିବା, ଅଟା ଦଳିବା। ରୁଟି ହେବ ନା, ସେ ସେପଟେ ହେବ, ହଉ ହଉ, ଏପଟେ ଅଟା ଦଳିଦେବା। ତ ଅଟା ଦଳିବା ପାଇଁ ସାମଗ୍ରୀ ଦରକାର କଂସା। କଂସା ପରେ ଅଟା ପଡ଼ିଗଲା। ହେଇଗଲା ଆମର ଅଟା। ତ ଏଇଟା ବର୍ତ୍ତମାନ ବନ୍ଦ ଅଛି, ପକେଟ୍ ଅଛି, ତାକୁ ବର୍ତ୍ତମାନ ଖୋଲିବା, କାଟିକି କାଢ଼ିଦେବା। ତ ତାକୁ ଏମିତି ଏମିତି କରିକି କାଟିଦେଲେ ସେ ତା ଭିତରେ ଥିବା ଅଟା ଗୁଡ଼ାକ ବାହାରିବ, ନହେଲେ ବାହାରି ପାରିବନି। ତ ବର୍ତ୍ତମାନ ମୁଁ ଏଥିରେ ଢାଳିଦିଏ। ଯେତିକି ଆପଣ ରୁଟି ଖାଇବେ ସେଇ ହିସାବରେ ଅଟା ନେବେ। ତ ମୁଁ ସେଇ ହିସାବରେ ଅଟା ନେଇଛି ହେଲା। ବର୍ତ୍ତମାନ ଅଟା ଦଳିବା ପାଇଁ କ'ଣ ସାମଗ୍ରୀ ଦରକାର? ଲୁଣ। ତ ଲୁଣ ଆପଣ ଯେତିକି ଅଟା ନେଇଥିବେ ସେଇ ହିସାବରେ ଲୁଣ ନେବେ। ତ ମୁଁ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ନେବେ। ଆପଣ ଯଦି ଲୁଣିଆ ବେଶୀ ଖାଉଥିବେ ତ ବେଶୀ ଲୁଣ ନେବେ। ତାପରେ ଆବଶ୍ୟକ ପାଣି ନେବେ। ତ ପାଣି ଏଥିରେ ଏମିତି ପକାଇବେ, ଯେତିକି ଆବଶ୍ୟକ ପାଣି ସେତିକି ଦେବେ, ନହେଲେ ବେଶୀ ପାଣିଆ ହେଇଯିବ, ଆପଣ ରୁଟି ତ ଖାଇପାରିବେନି, ଆପଣ ଚକୁଳି ପିଠା କରି ଖାଇଦେବେ। ତ ବର୍ତ୍ତମାନ ମୁଁ ଗୋଳେଇବା ଆରମ୍ଭ କଲି। ଏ ଦେଖନ୍ତୁ କେମିତି ଗୋଳା ହୁଏ, ଏଇଭଳିଆ ଆପଣ ଗୋଳେଇବେ। ଯଦି ଆଉ ପାଣି ଦରକାର ହେଉଥିବ ତ ଦେବେ, ଦେଖିକି ଦେବେ, ନହେଲେ ସେ ପାଣିଆ ହେଇଯିବ। ତ ଏଇଭଳି ଅଟାଟି ହେଇ ଆସିଲାଣି। ତ ଆଉ ଲାଗୁଛି ଏଥିରେ ଆଉ ପାଣି ଦରକାର ନାହିଁ। ତ ତାକୁ ଭଲସେ ଟିକେ ଚକୁଡ଼ିବେ, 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 ପୁରା ନରମ ହେବା ଭଳିଆ ଚକୁଡ଼ିବେ। ନରମ ହେବା ଯାଏ ଚକୁଡ଼ିବେ। ନରମ ହେବା ଯାଏ ଚକୁଡ଼ିଲେ ରୁଟିଟା ସଫ୍ଟ ହେବ ଆଉ ଫୁଲିବ, ଖାଇବା ପାଇଁ ନରମ ଲାଗିବ। ତ ଫାଇନାଲି ମୋ ଅଟା ଦଳା ସରିଗଲା। ଅଟା ଟିକେ ଦେଖନ୍ତୁ କେମିତିଆ ହେଇଛି ହେଲା। ଏଇଭଳି ଅଟା ଟିକେ ଦଳିବେ ପୁରା, ଦେଖନ୍ତୁ ପୁରା ନରମ ନରମ। ଏଇଭଳି ଦଳିଲେ ନରମ ରୁଟି ଖାଇପାରିବେ, ନହେଲେ ଟାଣ ରୁଟି ହେବ, ପାମ୍ପଡ଼ ଭଳିଆ ଖାଇପାରିବେନି। ତାପରେ ଏମିତି ଏମିତି କରିବେ, ଟିକେ ଲମ୍ବା ହେଇଯିବ। ତ ହେଇଗଲା ପରେ ତାକୁ ଏଇଭଳିଆ ଗୋଲ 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 କରିକି ଗୁଲା କରିବେ। ଏଇଭଳି ଏତିକି ବଡ଼ ବଡ଼ ସାଇଜ୍ର ଗୁଲା କରିବେ, ବେଶୀ ବଡ଼ ଗୁଲା କରିବେନି, ବଡ଼ ବଡ଼ ରୁଟି ହେବ, ଏତେ ବଡ଼ ରୁଟି ଭଲ ଲାଗିବନି। ତ ଏତିକି ବଡ଼ ସାଇଜ୍ ଗୁଲା କରିବେ ହେଲା। ଦେଉଛି ଏଇଭଳି ଗୁଲା ହେଲା, ଏଇଭଳି ଗୁଲା ହେଇଗଲା। ତ ମୋର ବର୍ତ୍ତମାନ ଦରକାର 8ଟି ରୁଟି।
ତ ବାକି ଏତିକି ବଳିଲା, ତ ଏତିକି ଚଳେଇଦେବା। ରାତିକି ଏତିକି ରୁଟି ହେଇଯିବ, ଆଉ 8ଟି ରୁଟି ହେଇଯିବ। ତ କିଏ କଷ୍ଟ କରିକି, ଶୀତ ଦିନ ନା, କିଏ କଷ୍ଟ କରିକି ପୁଣି ଥରେ ଅଟା ଦଳିବ? ଏକୁ ରଖିଦେଲେ ରାତିକି ପୁଣି ରୁଟି କରାହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ତରକାରୀ କେତେ ବାଟ ଗଲା। ମୋ ତରକାରୀ ରୋଷେଇ ସରିଗଲାଣି। ତ ଆହୁରି ଦେଖନ୍ତୁ, ଇଏ ହେଲା କଞ୍ଚା ଲଙ୍କା। ତ ତରକାରୀ ଶେଷରେ କଞ୍ଚା ଲଙ୍କା ଆହୁରି ପଡ଼ିବ। ତ ଏଇ ପଡ଼ିଲା। ତ କେତେବେଳେ ଲଙ୍କା ପଡ଼ିଲା, ସେତେବେଳେ ଶୁଖିଲା ଲଙ୍କା 8ଟା, କଞ୍ଚା ଲଙ୍କା 6ଟା, ପୁଣି ବର୍ତ୍ତମାନ 4ଟା କଞ୍ଚା ଲଙ୍କା। ଏତିକି ଲଙ୍କା, ପୁଣି ଲଙ୍କା ଗୁଣ୍ଡ ପଡ଼ିଛି। ତ ମୋ ତରକାରୀ ଦେଖନ୍ତୁ ଫୁଟୁଛି, ହେଇ ଆସିଲାଣି। ତ ଏବେ ବର୍ତ୍ତମାନ ବନ୍ଦ କରିବା। ତ ଫ୍ରେଣ୍ଡସ୍, ତାପରେ ଆମର ଯେଉଁ ଅଟା ଦଳା ହେଇ ରହିଥିଲା, ତ ବର୍ତ୍ତମାନ ଆମର ରୁଟି କରିବା। ତ ଏମିତି ଗୋଲ ଗୋଲ ଏମିତି ବୁଲେଇଦେବେ, ବୁଲେଇ ଦେଇକି ଏଇ ସାଇଜ୍ର କରିଦେବେ। ତ ଗୋଲ କରିକି ଏମିତି ତାକୁ ଟିକେ ପ୍ରେସ୍ କରିକି ଟିକେ ଚାପିଦେବେ କାକରା ଟାଇପ୍ର। ତ ତାପରେ ତାକୁ ବେଲା ଚକିରେ ରଖିକି ତାକୁ ବେଲିବେ, ହେଲା। ତା ବି ଦେଖିଦେଉଛି କେମିତି ବେଲିବେ। ତ ଦେଖନ୍ତୁ, ହେଲା, ରଖିବେ, ତା ଉପରେ ଅଟା ଏଭଳିଆ ପକେଇବେ। ଅଟା ଏମିତି ପକେଇକି ତ ତାପରେ ତାକୁ ଏଇଭଳିଆ ଆସ୍ତେ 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 ଏଇଭଳିଆ ତାକୁ ଚାପିକି ଏମିତି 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 କରିକି ନେବେ। ସେ ତାର ଆପେ ତ ରୁଟି ହେଇଯିବ, ଆଉ ଆପେ ଗୋଲ ହେଇକି ବେଲି ହେଇଯିବ। ଟିକେ ଧୀରେ ଧୀରେ କରିବେ, ବେଶୀ ଜୋର କରିବେନି, କରିକି ଛାଡ଼ିଦେବ। ତ ଏଇ ଦେଖନ୍ତୁ, ହେଇଗଲା ଆମର। ଅଟା ଯେଉଁ ଲାଗିଛି ଟିକେ ଝାଡ଼ିଦେବେ, ଆଉ ତାୱାରେ ପକେଇଲେ ସେ ପୋଡ଼ିଯିବ। ଏଇ ଦେଖନ୍ତୁ, ହେଲା, ଏଇ ଦେଖନ୍ତୁ, ପୁରା ଗୋଲ ସାଇଜ୍। ଏମିତି ବି ପକେଇକି ଦେଖାଉଛି, ଦେଖନ୍ତୁ, ପୁରା ଗୋଲ ଦେଖୁଛନ୍ତି। ତ ତାପରେ ଆମେ ତାୱାରେ ପକେଇବା, ହେଲା। ଏ ପଡ଼ିଲା। ତ ନେକ୍ସଟ ସିଏ ହଉ ହଉ, ତାପରେ ନେକ୍ସଟ ରୁଟି କରିବା। ନେକ୍ସଟ ରୁଟି ବି ସେଇ ପ୍ରୋସେସ୍ରେ କରିବେ। ଏଇ ଦେଖନ୍ତୁ, ଏମିତି ହେଇଗଲା, ହେଲା। ତ ତାପରେ ତାକୁ ପୁଣି ସେମିତି ବେଲିବେ, ବେଲିକି ଏଇଭଳି ରୁଟି କରିବେ ଆଉ। ତ ତାପରେ ତାକୁ ଏଇଭଳି ଓଲଟେଇ ଦେବେ, ହେଲା, ଏଇଭଳି ଓଲଟେଇ ଦେବେ, ସେ ହେଇଯିବ। ଆଉ ଯଦି ଆପଣ ତାୱାରେ ହାତରେ ଓଲଟେଇ ନେବେ, ତାପରେ ଖଡ଼ିକାରେ ଏଇଭଳିଆ କରିକି ଓଲଟେଇ ଦେବେ, ହେଲା। ଓଲଟେଇ ଦେଲା ପରେ ତାପରେ ତାକୁ ସେକିବେ, ତାକୁ ଫୁଲେଇବେ। କେମିତି ଫୁଲେଇବେ, ଏଇ ଦେଖନ୍ତୁ। ଫୁଲିଗଲା ରୁଟି। ଭିତରେ ବିଲୁ ଭାତ ଯିବ। ତ ବର୍ତ୍ତମାନ ଭାତ ଆଣୁଛି, ଦେଖନ୍ତୁ, ଏଇ କେଟିଲିର ଯିବ 4 ଜଣଙ୍କ ପାଇଁ ଭାତ।
ଭାତ ତ ବଳୁନି, ଠିକ ଅଛି, ଡେଲି ସେତିକି।
ଭାତ ବଳୁଛି କି? ଚିକେନ ଅଛି, ଖାଇବେନି ଅଧିକା। ଆଉ ତାପରେ ଏଇଟା ହେଲା ମୋ ତରକାରୀ। ଦେଖ ତରକାରୀ ପାଖକୁ ଫାଳି।
ଚିକେନଟା କଷା କରୁଛ ନା?
ନା, କଷା ନାହିଁ, ପୁରା ଝୋଳ ଆଣ୍ଠିଏ।
କଷା ଗୋଟେ ପିଇ ଦଉନା।
ଏଟା କାହାର ଖାଇବା?
ଆମର।
ହେଁ?
ଆମର।
ସେଇଟା ପୁରେଇବ।
ହଁ।
କୋଉଟା? ଏ ଯୋଉ ମିଲ୍ ଆସୁଛି ଯୋଉଟା, ସେଟା କାହାର?
ସେଟା କାହାର?
ସେପଟେ ଯିବ ତାଙ୍କର, ସେ ତାଙ୍କ ମିଲ୍।
କେତେ ରୁଟି ଖାଇବେ?
ଲୁଣ ଲଙ୍କା ଦବ।
ପାଞ୍ଚଟା, ପାଞ୍ଚଟା ରୁଟି। ଆଉ ତାପରେ ଆଉ କଣ ତରକାରୀ?
କଣ ବିରିୟାନୀ କରୁଛ?
ଯାତ୍ରା କରାହେଇଛି ମୋର ଏଠି।
ଆମର ଭାରି ଦଉଛନ୍ତି।
ରାତିକି ଆଇଁଷ ପାଣି ଟିକେ କରିବ।
କଣ କରିବି?
ଆଇଁଷ ପାଣି ଆଉ ଟିକେ କଣ କରିଦବ, ରାତିରେ ବସିକି
ଭିଡ଼ିଓ ସେଠି ସାଇଡରେ ପୋଷ୍ଟ ଅଛି, ମାରିଦବୁ।
ଆଉ ଖାଇ
ଭାଇ, ନେଇଛୁ ନା ସବୁ ନା ପୁଣି ରଖିଦେଇ ଯାଇଥିବୁ କଣ?
ଏଇଠି କଣ ଭିଡ଼ିଓ କରୁଛ ନା କଣ? ଆମେ ଏବେ ଖାଇବା ନେଇକି ଯାଉଛୁ।
ହଁ, ଖାଇବା ନେଇକି ଯାଉଛନ୍ତି। ଯାଅ, ବିଲୁକୁ ନେଇକି ଯାଅ। ମୁଁ ବିଲୁ ତମ ପଛେ ପଛେ ନହେଲେ ପଳାଏ।
କଣ ଆଉ କଣ ପତ୍ରଟା ଏଠୁ ନେବୁ ନା ଆଉ ଶାସନ।
ତ ଫ୍ରେଣ୍ଡସ୍, ସେ ବିଲୁ ପଳେଇଲେ ଖାଇବା ନେଇକି। ତ ଆମେ ବର୍ତ୍ତମାନ କ'ଣ କରିବା? ମୁଁ ବର୍ତ୍ତମାନ ଖାଇବି ଏକୁଟିଆ। ଆଉ ମୋ ପୁଅ ଯାଇଛି ସ୍କୁଲ, ପୁଅ ସ୍କୁଲ ଆସିଲା ବେଳକୁ 4ଟା। ତ ମୁଁ ଏକା ଯାଉଛି ଖାଇବି। ଆଉ ମୋର ସବୁ କାମ ସରିଲା। ମୁଁ ବର୍ତ୍ତମାନ ତରକାରୀ ସହିତ ରୁଟି ନେଇ ଆସିଛି, ଖାଇବି। ତ ଟିକେ ରୁଟି ତରକାରୀ ଟିକେ ଖାଇବା ମଜା ଅଲଗା। ତ ମୋ ତରକାରୀ ଦେଖନ୍ତୁ, ମୁଁ ବେଶୀ ଖାଲି ଝୋଳ ଟିକେ ବେଶୀ ଆଣିଛି। ଦେଖନ୍ତୁ ମୋ ତରକାରୀ ଦେଖାଉଛି ନା? ଝୋଳ ବର୍ତ୍ତମାନ ଯେଉଁ ରାଗୁଆ ରାଗୁଆ ଯେଉଁ ରାଗ ଝୋଳ ଯେଉଁ ଆଣିଥିଲି, ତ ବର୍ତ୍ତମାନ ମୁଁ ସେଇ ଝୋଳକୁ ବର୍ତ୍ତମାନ ପିଇବି। ତ 2 ମାସ ହେଲାଣି ତ ଆଇଁଷ ଖାଇଥିଲିନି, ତ ମାଛ ତ ଖାଇଥିଲି ସେଦିନ, ତ ଆଜି ହେଲା ଚିକେନ୍। ତ ଚିକେନ୍ ଝୋଳ ବର୍ତ୍ତମାନ ମୁଁ ରୁଟି ସହିତ ଖାଇବି। ଗୋଟେ ରୁଟି ଖାଇସାରେ, ଆଉ ରୁଟି ଆଣିକି ଖାଇବି ପଛରେ, ନହେଲେ ଭାତ ଖାଇବି। ତ ଆଗେ ମନ ଟିକେ ଶାନ୍ତି କରିଦିଏ, ତ ତାପରେ ଯାଇକି ଯାହା ହେବ। ରାଗ ଝୋଳକୁ ଟିକେ ପିଇସାରେ, ତାପରେ ଯେଉଁ କଥା। ତ ଆପଣମାନେ ଦେଖନ୍ତୁ ମୁଁ ରୁଟି କେମିତି ଖାଇବି। ଏଇଭଳିଆ ଏଇଟା ହେଲା ରୋଲ୍ କରିଦେଲି। ତ ତାପରେ ବୁଡ଼େଇକି ଚାରେ ଯେମିତି ଖାଆନ୍ତିନି, ସେଇଭଳି ଖାଇବି। ମୋ ଭଳିଆ ଆପଣ ଥରେ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ବଢ଼ିଆ ରାଗ ହେଇଛି। ରାଗ ହେଲେ ବାଗ ଲାଗିବ କୁହନ୍ତି ନା, ରାଗ ନାହିଁ ତ ତରକାରୀ ଟେଷ୍ଟ ହିଁ କମ୍, ଫିକା ପଡ଼ିଯିବ। ତେଣୁ ରାଗ ହେଲେ ବାଗ ଲାଗିବ।